ଷ୍ଟାର୍ଟଅପ୍ କ୍ଷେତ୍ରରେ ଦେଶରେ ବଡ ଅଭିବୃଦ୍ଧି। ଜାନୁଆରୀ 16କୁ ନେସନାଲ୍ ଷ୍ଟାର୍ଟଅପ୍ ଡେ ଭାବରେ ଘୋଷିତ କରାଯାଇଛି। ଜାନୁଆରୀ 15, 2025 ସୁଦ୍ଧା ଶିଳ୍ପ ଏବଂ ଆଭ୍ୟନ୍ତରୀଣ ବାଣିଜ୍ୟ ପ୍ରୋତ୍ସାହନ ବିଭାଗ ବା DPIIT ଦ୍ୱାରା 1.59 ଲକ୍ଷ ଷ୍ଟାର୍ଟଅପ୍ ସ୍ୱୀକୃତି ପ୍ରାପ୍ତ ହୋଇଛନ୍ତି ଏବଂ ଏ ସଂଖ୍ୟା ସହିତ ଭାରତ ବିଶ୍ୱର ତୃତୀୟ ବୃହତ୍ତମ ଷ୍ଟାର୍ଟଅପ୍ ଇକୋସିଷ୍ଟମରେ ପରିଣତ ହୋଇଛି। 2016 ମସିହାରୁ 31 ଅକ୍ଟୋବର 2024 ପର୍ଯ୍ୟନ୍ତ ସ୍ୱୀକୃତିପ୍ରାପ୍ତ ଷ୍ଟାର୍ଟଅପ୍ଗୁଡ଼ିକ 16.6 ଲକ୍ଷରୁ ଅଧିକ ପ୍ରତ୍ୟକ୍ଷ ନିଯୁକ୍ତି ସୃଷ୍ଟି କରି ନିଯୁକ୍ତି ସୃଷ୍ଟିରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛନ୍ତି। IT ସେବା ଶିଳ୍ପ 2.04 ଲକ୍ଷ ନିଯୁକ୍ତି ସହିତ ଆଗରେ ଅଛି। ଏହାପରେ ସ୍ୱାସ୍ଥ୍ୟ ସେବା ଏବଂ ଜୀବନ ବିଜ୍ଞାନ କ୍ଷେତ୍ର 1.47 ଲକ୍ଷ ନିଯୁକ୍ତି ସୃଷ୍ଟି କରିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।